ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି ନିଜ ମୋବାଇଲ ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ର କରେକ୍ସନ୍ କରିବେ, ତ ଫୁଲ୍ ପ୍ରୋସେସଟି ମୁଁ ଆପଣମାନଙ୍କୁ ଏଠି ବତେଇଦେବି। ତ ଯଦି ଜଣେ ସ୍ତ୍ରୀ ଲୋକ ତାଙ୍କ ବାପାଙ୍କର ନାମ କାଟି ତାଙ୍କ ସ୍ୱାମୀଙ୍କର ନାମ ଯୋଡ଼ିବାକୁ ଚାହୁଁଛନ୍ତି, ସେ ମଧ୍ୟ ଏଠି କରେକ୍ସନ୍ କରିପାରିବେ। ଏବଂ ତା ସହିତ ଯଦି ଆପଣମାନଙ୍କର ଯେକୌଣସି ମତେ ଆଡ୍ରେସଟି ଭୁଲ ଭାଲ ଅଛି, ତ ଆପଣମାନେ ବି ଏଠି ଚାହିଁଲେ ସଂଶୋଧନ କରିପାରିବେ। ତ ଆସନ୍ତୁ, ଏବେ ଫୁଲ୍ ପ୍ରୋସେସଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇଦେବି। ତ ପୂର୍ବରୁ ଯେଉଁ ଭାଇମାନେ ଏଇ ଆଧାର କାର୍ଡ଼ରେ ସଂଶୋଧନ କରିଥିଲେ, ତ ତାଙ୍କର ରିଜେକ୍ଟ ହୋଇଯାଇଥିଲା। ତ କ'ଣ ପାଇଁ ବି ମଧ୍ୟ ରିଜେକ୍ଟ ହୋଇଥିଲା, ତାଙ୍କର କ'ଣ ଭୁଲ ଥିଲା ଯେତେବେଳେ ଏଠି ଆପ୍ଲାଏ କଲେ, ତାର ବି ମଧ୍ୟ ଏଠି ମୁଁ ପ୍ରୋସେସଟି କହିଦେବି। ତ ଆପଣମାନେ ବି ସେଇ ଭୁଲ ଯଦି କରିବେ, ଆପଣମାନଙ୍କର ବି ଏଠି ସଂଶୋଧନ ହୋଇପାରିବ ନାହିଁ। ତ ଦେଖନ୍ତୁ, ଏଠି ଆପଣମାନେ ପ୍ରଥମ କରି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ UIDAI। ଦେଖନ୍ତୁ, ଏଠି ମୋର ଅଟୋମେଟିକ୍ ଆସିସାରିଲାଣି। ମୁଁ ଏବେ ତା ଉପରେ କ୍ଲିକ୍ କରି ନେଉଛି। ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ଇଏ ହେଉଛି ଆଧାର କାର୍ଡ଼ର ଅଫିସିଆଲି ୱେବସାଇଟ୍। ମୁଁ ଏବେ ତା ଉପରେ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଆସିବ, ଯାହାକି ଆପଣମାନେ ଲାଙ୍ଗୁଏଜକୁ ଚୁଜ୍ କରିବେ। ମୁଁ ଏଠି ଇଂଲିଶ ଲାଙ୍ଗୁଏଜକୁ ଚୁଜ୍ କରିନେଲି। ଏଠି ଟିକେ ପ୍ରୋସେସିଂ ନେଇକି ଆଉ ଗୋଟେ ପେଜ୍ ମଧ୍ୟ ଏଠି ଓପନ୍ ହୋଇଯିବ। ଦେଖନ୍ତୁ, ଏଠି ଗୋଟେ ପେଜ୍ ମଧ୍ୟ ଓପନ୍ ହୋଇଗଲାଣି। ତ ଆପଣମାନେ ଏଠି ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଲେଖାଯାଇଛି ଅପଡ଼େଟ୍ ଆଧାର। ତ ଆପଣମାନେ ଏଇ ଅପଡ଼େଟ୍ ଆଧାର ଉପରେ ଏବେ କ୍ଲିକ୍ କରିନିଅନ୍ତୁ। ଏଠି ଯେତେବେଳେ କ୍ଲିକ୍ କରୁଛନ୍ତି, ସେମ୍ ପ୍ରୋସେସ୍, ଟିକେ ପ୍ରୋସେସିଂ ନେଇକି ଆଉ ଗୋଟେ ପେଜ୍ ମଧ୍ୟ ଏଠି ଓପନ୍ ହୋଇଯିବ। ତ ଏଠି ଦେଖନ୍ତୁ, ଆଉ ଗୋଟେ ପେଜ୍ ମଧ୍ୟ ଓପନ୍ ହୋଇଗଲାଣି। ତ ଏଠି ଆପଣମାନେ ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଲେଖାଯାଇଛି "Update address in your Aadhaar"। Click କରି ନେଉଛି। କ୍ଲିକ୍ କଲେ ଏଠି ଟିକେ ପ୍ରୋସେସିଂ ନେଇକି ଗୋଟେ ପେଜ୍ ଓପନ୍ ହେଇଗଲା। ତ ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଦେଇଦେଲା। ଆମର ଏଥିରେ କିଛି ବି କାମ ନାହିଁ। ତ ଏଠି ପ୍ରଥମ କରି ଦେଖନ୍ତୁ, ଗୋଟେ ଟିପ ଚିହ୍ନ ଦେଖାଉଛି। ତା ତଳେ ଦେଖନ୍ତୁ, ଏଠି ଲଗ୍ଇନ୍ର ଅପସନ୍ ଆସୁଛି। ଆମେ ଏବେ ଏଠି ଲଗ୍ଇନ୍ ହୋଇଯିବା। ତ ଲଗ୍ଇନ୍ ହେବାକୁ ହେଲେ ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟି ଦରକାର। ସେ ଆଧାର କାର୍ଡ଼ରେ ଗୋଟେ ମୋବାଇଲ ନମ୍ବର ନିହାତି ଭାବରେ ଲିଙ୍କ ଥିବା ଦରକାର। ଦେଖନ୍ତୁ, ମୁଁ ଏବେ ଲଗ୍ଇନ୍ ଉପରେ କ୍ଲିକ୍ କଲି। ଏଠି ଆପଣମାନଙ୍କର ଅପସନ୍ଟି ଦେଇଦେଲା, ଯାହାକି ଏଠି ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟି ଦେବେ। ଏ କ୍ୟାପଚର କୋଡ଼ଟି ଆପଣମାନେ ଏ ଜାଗାରେ ସବମିଟ୍ କରିବେ ଏବଂ ଏଠି ଦେଖନ୍ତୁ, ଲେଖା ହେଇଛି ଲଗ୍ଇନ୍ ୱିଥ୍ OTP, ତା ଉପରେ କ୍ଲିକ୍ କରି ନେବେ। ଦେଖନ୍ତୁ, ମୁଁ ଏଠି ମୋର ଆଧାର କାର୍ଡ଼ର ନମ୍ବରଟି ଦେଇଦେଲି ଏବଂ କ୍ୟାପଚର କୋଡ଼କୁ ଦେଇଦେଲି ଏବଂ ମୋ ମୋବାଇଲକି ଯାଇଥିବା OTPକୁ ମଧ୍ୟ ଏ ଜାଗାରେ ମୁଁ ସବମିଟ୍ କରିଦେଲି। ତ ଏବେ ଦେଖନ୍ତୁ, ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରି ନେଉଛି। କ୍ଲିକ୍ କଲି, ଏମିତି ଗୋଟେ ପେଜ୍ ଓପନ୍ ହେଇଗଲା, ଯାହାକି ଦେଖନ୍ତୁ, ଏଠି କଣରେ ଗୋଟେ ଫଟୋ ଶୋ କରୁଛି। ଇଏ ହେଉଛି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫଟୋଟି ଅଛି, ସେଇ ଫଟୋ ଏଠି ଶୋ କରୁଛି। ତ ଆପଣମାନେ ଯଦି ତା ଉପରେ କ୍ଲିକ୍ କରିଦେବେ, ଆପଣମାନଙ୍କର ଆଧାର କାର୍ଡ଼ଟି ବି ମଧ୍ୟ ଏଠି ପୁରାପୁରି ଶୋ କରିଯିବ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କଲି। ଇଏ ହେଉଛି ଆପଣଙ୍କର ଆଧାର କାର୍ଡ଼। ତ ଏବେ ଆପଣମାନେ ପୁରା ସିଓର ହେଇଗଲେ, ଏଇ ଆପଣଙ୍କର ଆଧାର କାର୍ଡ଼। ତ ଏଠି ଆପଣମାନେ ଏବେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଏଠି ଆପଣମାନେ ଅପଡ଼େଟ୍ କେମିତି କରିବେ, ଏବେ ସେ ପ୍ରୋସେସଟି ଜାଣନ୍ତୁ। ତ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଅପଡ଼େଟ୍ ଦେଇଦେଉଛି, ଯେମିତିକି ଡକୁମେଣ୍ଟ ଅପଡ଼େଟ୍, ଡାଉନଲୋଡ଼ ଆଧାର। ତ ଏସବୁରେ ଆମର କିଛି ବି କାମ ନାହିଁ। ଏଠି ଦେଖନ୍ତୁ, ଲେଖାଯାଇଛି ଆମର ଆଡ୍ରେସ୍ ଅପଡ଼େଟ୍। ତ ଏଠି ମୁଁ ଏବେ ତା ଉପରେ କ୍ଲିକ୍ କରି ନେଉଛି। ଏଇ ଆଡ୍ରେସ୍ ଅପଡ଼େଟ୍ ଉପରେ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିନେଲି। ଏଠି ଦୁଇଟି ଅପସନ୍ ଏଠି ଆସିଗଲା। ତ ଆମକୁ ଏଠି ଦେଖନ୍ତୁ, ଲେଖାଯାଇଛି ଅପଡ଼େଟ୍ ଆଧାର ଅନଲାଇନ୍। ତ ମୁଁ ଏବେ ତା ଉପରେ କ୍ଲିକ୍ କରି ନେଉଛି। ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, କିଛି ନୋଟିସ୍ ଟାଇପ୍ର ଜାରି ହେଇଗଲା। ଆପଣମାନେ ଚାହିଁଲେ ପଢ଼ିପାରିବେ। ଏଠି ଦେଖନ୍ତୁ, ଲେଖାଯାଇଛି, ଯାହାକି ଆପଣମାନେ ଯେତେବେଳେ ଆପଣଙ୍କର ଆଧାର କାର୍ଡ଼ଟି ଏଠି ସଂଶୋଧନ କରୁଛନ୍ତି, ଯାହାକି ଆପଣମାନଙ୍କର ଯାହା ବି ଭୁଲ ଅଛି, ଆପଣମାନେ ଯଦି ସଂଶୋଧନ କରୁଛନ୍ତି, ତା ତରଫରୁ ଆପଣମାନେ ଏଠି 50 ଟଙ୍କା ପେ କରିବାକୁ ପଡ଼ିବ। ତ ଆପଣମାନେ ଏବେ ତଳକୁ ପଳେଇ ଆସନ୍ତୁ। ଏଠି ଦେଖନ୍ତୁ, ଲେଖାଯାଇଛି ପ୍ରୋସିଡ଼ ଟୁ ଅପଡ଼େଟ୍ ଆଧାର। ତ ଆପଣମାନେ ଏବେ ତା ଉପରେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିନେଲି। ଏଠି ଆପଣମାନଙ୍କର ଶୋ କରିଯାଉଛି, ଯାହାକି ଏଠି ନେମ୍ ଆପଣମାନେ ଥରେ ଚେଞ୍ଜ କରିପାରିବେ ଏବଂ ଡେଟ୍ ଅଫ୍ ବାର୍ଥ ବି ଥରେ ଚେଞ୍ଜ କରିପାରିବେ ଏବଂ ଜେଣ୍ଡର ଆପଣମାନେ ଥରେ ଚେଞ୍ଜ କରିପାରିବେ। ତ ନେମ୍ଟା ଆପଣମାନେ ଦୁଇଥର ଚେଞ୍ଜ କରିପାରିବେ। ଯେହେତୁ ମୁଁ ଥରେ ଚେଞ୍ଜ କରିଦେଇଛି, ଏଠି ମୋର ଥରେ ଶୋ କରୁଛି। ତ ଆପଣଙ୍କର ଆଡ୍ରେସଟି ଆପଣମାନେ ଅନଲିମିଟେଡ଼ ଏଠି ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ସେଇ ଆଡ୍ରେସ୍ ଉପରେ କ୍ଲିକ୍ ହେଇକି ଅଛି। ତ ମୁଁ ଏଠି ଦେଖନ୍ତୁ, ଲେଖାଯାଇଛି ପ୍ରୋସିଡ଼ ଟୁ ଅପଡ଼େଟ୍ ଆଧାର। ତ ମୁଁ ଏବେ ତା ଉପରେ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଯାହା ଡିଟେଲ୍ସ ଅଛି, ଏଠି ଆପଣଙ୍କ ଆଗରେ ଶୋ କରିଗଲା। ଦେଖନ୍ତୁ, ଏଠି ଆପଣମାନଙ୍କର କରେଣ୍ଟ ଆଡ୍ରେସ୍ ଏଠି ଇଂଲିଶରେ ଏବଂ ଆଉ ଟିକେ ତଳକୁ ପଳାଇବେ, ଏଠି ଦେଖନ୍ତୁ, ଓଡ଼ିଆରେ ପୁରାପୁରି ଶୋ କରିଗଲା। ତ ଏବେ ଆପଣମାନେ ଜାଣିପାରିଲେ। ତ ଦର୍ଶକ ବନ୍ଧୁ, ମୁଁ ଏଠି ଟିକେ ଫୋନ୍କୁ ମୋର ରୋଟେଟ୍ କରୁଛି, ନହେଲେ ଏଠି ଆପଣମାନଙ୍କ ଆଗରେ କିଛି ବି ଶୋ କରିବନି ଟୋଟାଲ୍ ଉପରେ। ମୁଁ ଏଠି ଫୋନ୍କୁ ରୋଟେଟ୍ କଲି। ରୋଟେଟ୍ କରିବା ଭିତରେ ଏଠି ଦେଖନ୍ତୁ, ଆପଣମାନଙ୍କର କରେଣ୍ଟ ଆଡ୍ରେସ୍ ଟୋଟାଲ୍ ଉପରେ ଶୋ କରିଗଲା। ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଚାହିଁଲେ ଚେଞ୍ଜ କରିପାରିବେ। ଯଦି ଆପଣ ଜଣେ ସ୍ତ୍ରୀ ହେଉଛନ୍ତି, ତ ଆପଣମାନଙ୍କର ବାପାଙ୍କର ନାମ କାଟି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସ୍ୱାମୀଙ୍କର ନାମ ଦେବାକୁ, ତ ଏଠି ଦେଖନ୍ତୁ ଲେଖାଯାଇଛି ଡିଟେଲ୍ସ ଟୁ ବି ଅପଡ଼େଟ୍। ତ ଏଠି ଦେଖନ୍ତୁ ଲେଖାହେଇଛି କ୍ୟାରି ଅପ୍। ତ ଆପଣମାନେ ଏବେ ତା ଉପରେ କ୍ଲିକ୍ କରିକି ଏଠି ଯାହାର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁଟି ଲେଖିଦେବେ। ଯଦି ଆପଣଙ୍କ ବାପାଙ୍କର ନାମଟି ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଏଠି ବାପାଙ୍କର ନାମ ଆଡ଼୍ କରିବେ ଏବଂ ଯଦି ଆପଣମାନଙ୍କର ସ୍ୱାମୀଙ୍କର ନାମ ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଆପଣମାନେ ସ୍ୱାମୀଙ୍କର ନାମଟି ଲେଖିବେ। ତା ସହିତ ଆପଣଙ୍କର ଆଡ୍ରେସ୍ ବି ଏଠି ଆପଣମାନେ ଚେଞ୍ଜ କରିପାରିବେ। ମୁଁ ଜଣେ ସ୍ତ୍ରୀଙ୍କର ସ୍ୱାମୀଙ୍କର ନାମ ଏଠି ଆଡ଼୍ କରିବି। ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି, ତାଙ୍କ ସ୍ୱାମୀଙ୍କର ନାମ ହେଉଛି ନନ୍ଦକିଶୋର ନାୟକ। ତ ମୁଁ ଏଠି ଲେଖିଦେଉଛି ନନ୍ଦକିଶୋର ନାୟକ। ଦେଖନ୍ତୁ, ଏଠି ପଳେଇ ଆସିଲାଣି ନନ୍ଦକିଶୋର ନାୟକ। ତ ଏଠି ଦେଖନ୍ତୁ, ଇଂଲିଶରେ ଯାହା ଲେଖା ହେଲା, ଏ ଜାଗାରେ ଆପଣମାନେ ଓଡ଼ିଆରେ ତାହା ଲେଖିବେ। ତ ଏଠି ଦେଖନ୍ତୁ, ଗୋଟେ କିବୋର୍ଡ଼ ଟାଇପ୍ର ଅଛି। ଆପଣମାନେ ତା ଉପରେ କ୍ଲିକ୍ କରିଦେଲେ ସିଏ ଅଟୋମେଟିକ୍ ଏଠି ଓଡ଼ିଆରେ ଲେଖିଦେବ। ତ ଏବେ ଜାଣିପାରିଲେ, ଏଠି ଯାହା ଆପଣମାନେ ଇଂଲିଶରେ ଲେଖିବେ, ତାହା ଏଠି ଆପଣମାନେ ଓଡ଼ିଆରେ ଲେଖିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ ଏଠି ଆପଣମାନଙ୍କର। ତ ଏଠି ଆପଣମାନଙ୍କର ହାଉସ୍ ବିଲ୍ଡିଂ ଦେବେ, ଏଠି ମଧ୍ୟ ଓଡ଼ିଆରେ ତାକୁ ଲେଖିଦେବେ। ଏଠି ଦେଖନ୍ତୁ, ଆପଣଙ୍କର ରୋଡ଼ ଲାଇନ୍ ଦେବେ, ଏଠି ମଧ୍ୟ ଓଡ଼ିଆରେ ଲେଖିଦେବେ। ତ ଏଠି ଦେଖନ୍ତୁ ଲେଖାଯାଇଛି ଏରିଆ ଲୋକାଲିଟି। ତ ଆପଣମାନେ ସେମ୍ ପ୍ରୋସେସ୍ ଏଠି ଇଂଲିଶରେ ଦେବେ, ତ ଏଠି ଆପଣମାନେ ଓଡ଼ିଆରେ ଲେଖିଦେବେ। ଯେମିତିକି ଯେକୌଣସି ସ୍କୁଲ ସ୍ଥାନ ହେଉ, ମନ୍ଦିର ହେଉ, ଯାହା ବି ଆପଣମାନେ ଏଠି ଦେବେ। ତ ଏଠି ଦେଖନ୍ତୁ ଲେଖାଯାଇଛି ଲ୍ୟାଣ୍ଡମାର୍କ। ତ ଆପଣମାନେ ସେମ୍ ପ୍ରୋସେସ୍ ଏଠି ଇଂଲିଶରେ ଦେବେ, ଏଠି କ୍ଲିକ୍ କରିକି ଆପଣମାନେ ଓଡ଼ିଆରେ ଦେବେ। ତ ଏବେ ଆପଣମାନଙ୍କର ପିନ୍କୋଡ଼ଟି ଏଠି ଦେଇଦେବେ। ଯେତେବେଳେ ଆପଣଙ୍କର ପିନ୍କୋଡ଼ଟି ଆପଣମାନେ ଏଠି ଦେଉଛନ୍ତି, ଟୋଟାଲ୍ ଉପରେ ଆପଣମାନଙ୍କର ଡିଟେଲ୍ସ ଏଠି ଶୋ କରିଯିବ, ଯାହାକି ଆପଣମାନଙ୍କ ପିନ୍କୋଡ଼ରେ ଯାହା ଡିଟେଲ୍ସଟି ଆପଣମାନଙ୍କର ଥବ। ତ ଦେଖନ୍ତୁ, ମୁଁ ଏବେ ପିନ୍କୋଡ଼ଟି ଏଠି ଦେଇଦେଉଛି। ତ ଦେଖନ୍ତୁ, ଏଠି ଅଟୋମେଟିକ୍ ଶୋ କରିଗଲା, ଯାହାକି ଏଠି ଲେଖାଯାଇଛି ଆପଣଙ୍କର ଷ୍ଟେଟ୍ ଓଡ଼ିଶା, ଏଠି ମଧ୍ୟ ଓଡ଼ିଆରେ ଲେଖାଯାଇଛି ବି ଓଡ଼ିଶା। ତ ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଖାଯାଇଛି କେଉଁଝର, ଏଠି ମଧ୍ୟ ଓଡ଼ିଆରେ କେଉଁଝର। ତ ଏଠି ଆପଣମାନଙ୍କର ଭିଲେଜ, ଆ ଉପରେ କ୍ଲିକ୍ କରିକି ଆପଣମାନେ ଚୁଜ୍ କରି ନେବେ। ଦେଖନ୍ତୁ, ଏଠି ମୁଁ ଭିଲେଜଟି ଚୁଜ୍ କରିନେଲି। ଭିଲେଜଟି ଯେତେବେଳେ ଆପଣମାନେ ଚୁଜ୍ କରୁଛନ୍ତି, ଏଠି ଆପଣମାନଙ୍କର ପୋଷ୍ଟ ଅଫିସ୍ ବି ମଧ୍ୟ ଇଂଲିଶରେ ଶୋ କରିଯିବ ଏବଂ ଓଡ଼ିଆରେ ବି ମଧ୍ୟ ଶୋ କରିଯିବ। ତ ଏଇଠି ବଡ଼ ପ୍ରଶ୍ନ ଟିକେ କହୁଥିଲି, ଯେଉଁ ହିତାଧିକାରୀମାନେ ଏଥିରେ ସଂଶୋଧନ କରିଥିଲେ, ତାଙ୍କର ରିଜେକ୍ଟ କାହିଁକି ହେଲା? ତ ଏଠି ଦେଖନ୍ତୁ, ଏଠି ଆପଣମାନେ କ'ଣ କଲେ ନା ଆପଣଙ୍କର ବାପାଙ୍କର ନାମ କାଟି ଆପଣଙ୍କର ସ୍ୱାମୀଙ୍କର ନାମ ଦେଲେ। ଏଠି ଜଣେ ଯେଉଁ ହିତାଧିକାରୀଙ୍କର ଏଠି ନାମଟି ଦେଲେ, ଯାହାକି ଆପଣମାନଙ୍କର ସ୍ୱାମୀଙ୍କର ନାମ ଦେଲେ, ଆପଣଙ୍କର ସ୍ୱାମୀଙ୍କର ଏଠି ଗୋଟେ ଡକୁମେଣ୍ଟ ଆପଣମାନେ ଭେରିଫାଏ କରିବେ। ତ ଆପଣମାନେ ଚାହିଁଲେ ଏଠି ଡିଜି ଲକର୍ ଦ୍ୱାରା କରିପାରିବେ ଏବଂ ଏଠି ଚାହିଁଲେ ଆପଣମାନେ ମାନୁଆଲ୍ ଅପଲୋଡ଼ରେ ବି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ମାନୁଆଲ୍ ଅପଲୋଡ଼ ଉପରେ କ୍ଲିକ୍ କରିନେଲି। ତ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଦେଇଦେବ। ତ ଏଠି ଦେଖନ୍ତୁ, ଆପଣଙ୍କର ଯେମିତିକି ସରପଞ୍ଚଙ୍କର ଗୋଟେ ଲେଖା ହେଉ, ଆପଣଙ୍କର ଭୋଟର କାର୍ଡ଼ ହେଉ କିମ୍ବା ଆପଣଙ୍କର ପାସବୁକ୍ ହେଉ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉ, ତ ଆପଣମାନଙ୍କର ଯାହା ବି ଗୋଟେ ପ୍ରୁଫ୍ ଦେବେ। କାହାର ଦେବେ ନା ଯଦି ଆପଣ ଆପଣଙ୍କର ବାପାଙ୍କର ନାମ କାଟିକି ଆପଣଙ୍କର ସ୍ୱାମୀଙ୍କର ନାମଟି ଯୋଡ଼ୁଛନ୍ତି, ତ ଆପଣଙ୍କ ସ୍ୱାମୀଙ୍କର ଏଠି ଗୋଟେ ଡକୁମେଣ୍ଟ ଆପଣମାନେ ଭେରିଫାଏ କରିବେ। ତ ଏଠି ଦେଖନ୍ତୁ, ମୁଁ ଚୁଜ୍ କରି ନେଉଛି କ'ଣ ନା ଏଠି ତାଙ୍କର ଭୋଟର କାର୍ଡ଼। ତ ଏଠି ଦେଖନ୍ତୁ, ଭୋଟର କାର୍ଡ଼ ଉପରେ ମୁଁ ଚୁଜ୍ କରିନେଲି। ଆପଣମାନେ ବି ଯଦି ଚାହିଁବେ, ପଞ୍ଚାୟତ ଲେଖା ଗୋଟେ ସରପଞ୍ଚଙ୍କଠୁ ଆଣିକି ବି ଭେରିଫାଏ କରିପାରିବେ। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିଦେଲି କେଉଁଠି ନା ଭୋଟର କାର୍ଡ଼ ଉପରେ। ଏଠି ଦେଖନ୍ତୁ, ଓକେ କରିଦେଉଛି। ଏଠି ଦେଖନ୍ତୁ, ଆପଣମାନଙ୍କର ଲେଖାଯାଇଛି "View details and upload to document". ତ ସେଇ ଡକୁମେଣ୍ଟକୁ ଆପଣମାନେ ଏଠି ଅପଲୋଡ଼ କରିବାକୁ ପଡ଼ିବ, ସେ ପୁଣି 2 MB ଭିତରେ। ତ ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କରି ନେଉଛି। ଏଠି ଦେଖନ୍ତୁ, କଣ୍ଟିନ୍ୟୁ କରିଦେଲି। ତ ମୁଁ ପୂର୍ବରୁ ସେଇ ଭୋଟର କାର୍ଡ଼କୁ ଏଠି PDF କରିକି ରଖିଛି। ତ ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତାଙ୍କର ଭୋଟର କାର୍ଡ଼ଟି ଡାଉନଲୋଡ଼୍ ହୋଇଗଲା। କାହାର ନା ଆପଣମାନେ ଯେଉଁ ଲୋକଙ୍କର ଏଠି ଆଡ଼୍ କରିବାକୁ ଚାହୁଁଛନ୍ତି, ଯେମିତିକି ଏବେ କହିଲି, ଆପଣଙ୍କ ବାପାଙ୍କର ନାମଟି କାଟିକି ଆପଣମାନେ ଯଦି ସ୍ୱାମୀଙ୍କର ନାମଟି ଯୋଡ଼ୁଛନ୍ତି, ତ ଏଠି ଆପଣମାନେ ସ୍ୱାମୀଙ୍କର ଡକୁମେଣ୍ଟ ଏଠି ଭେରିଫାଏ କରିବେ। ତ ଏ ନେଇ ପୂର୍ବରୁ ବହୁତ ଗୁଡ଼ିଏ ସଂଶୋଧନ ଫର୍ମ ରିଜେକ୍ଟ କରାଯାଇଥିଲା। ତ ସେମାନେ ନ ଜାଣିପାରିକି ଏଠି ତାଙ୍କର ଡକୁମେଣ୍ଟ ଦେଇ ଦେଇଥିଲେ, ନାହିଁ ତ ତାଙ୍କ ବାପାଙ୍କର ଡକୁମେଣ୍ଟ ଦେଇ ଦେଇଥିଲେ। ଯଦି ଆପଣମାନଙ୍କର ଯାହାର ବି ଏଠି ଆପଣମାନେ ଯୋଡ଼ିବେ ନା, ତାଙ୍କର ଏଠି ଡକୁମେଣ୍ଟ ଦେବେ। ତ ଦେଇନଥିଲେ ବୋଲି ବହୁତ ଗୁଡ଼ିଏ ଫର୍ମ ଏଠି ରିଜେକ୍ଟ ହୋଇଥିଲା। ତ ଏଠି ଦେଖନ୍ତୁ, ତଳେ ଲେଖାଯାଇଛି ନେକ୍ସଟ। ତ ଆପଣମାନେ ଏଇ ନେକ୍ସଟ ଉପରେ ଏବେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କରିନେଲି। ଦେଖନ୍ତୁ, ଆଉ ଗୋଟେ ପେଜ୍ ମଧ୍ୟ ଓପନ୍ ହୋଇଗଲାଣି। ତ ଏଠି ଆପଣମାନେ ଯାହା ଏଠି ଆଡ୍ରେସଟି ଫିଲ୍ଅପ୍ କଲେ, ଏଠି ଆପଣମାନେ ଚାହିଁଲେ ଆଉ ଥରେ ଦେଖିପାରିବେ ଆପଣମାନେ ନୂଆ ଆଡ୍ରେସଟି ଏଠି କ'ଣ ଦେଲେ। ଦେଖନ୍ତୁ, ଏଠି ଲେଖାଯାଇଛି ନ୍ୟୁ ଆଡ୍ରେସ୍। ତ ଏଠି ମଧ୍ୟ ଦେଖନ୍ତୁ, ଓଡ଼ିଆରେ ଲେଖାଯାଇଛି।
ତ ଏଠି ଆପଣମାନେ ଯେଉଁ ଡକୁମେଣ୍ଟ ଦେଲେ, ଯାହାକି ଯେଉଁ ଭୋଟର କାର୍ଡ଼ ଏଠି ମୁଁ ଏବେ ଦେଲି ଯେଉଁ ସ୍ୱାମୀଙ୍କର, ତ ଏଠି ଦେଖନ୍ତୁ, ଆପଣମାନଙ୍କର ଠିକ୍ ଅଛି ନାହିଁ ବି ଆପଣମାନେ ଦେଖିପାରିବେ ଏବଂ ତା ସହିତ ଆପଣମାନଙ୍କର ଆଡ୍ରେସଟି ଆପଣମାନେ ଚେକ୍ କରିଦେବେ। ଯଦି ବି ଭୁଲ ଅଛି, ତ ଆପଣମାନେ ଏଠି ଚାହିଁଲେ ଏଡ଼ିଟ୍ କରିପାରିବେ। ତ ଏଠି ଦେଖନ୍ତୁ, ଯଦି ଆପଣମାନଙ୍କର ଏତିକ ସବୁ ଠିକ୍ ଅଛି, ତ ଆପଣମାନେ ଏଠି ରାଇଟ୍ କ୍ଲିକ୍ କରିଦିଅନ୍ତୁ। ମୁଁ ଏବେ ରାଇଟ୍ କ୍ଲିକ୍ କରିଦେଲି। ତା ଉପରେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ତଳେ ଲେଖାଯାଇଛି ନେକ୍ସଟ। ତ ଆପଣମାନେ ଏଇ ନେକ୍ସଟ ଉପରେ ଏବେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କରିନେଲି। ଦେଖନ୍ତୁ, ଏଠି ଅପସନ୍ ଆସିଗଲା, ଯାହାକି ଆପଣମାନଙ୍କୁ ଏଠି 50 ଟଙ୍କା ଏବେ ପେ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଦେଉଛି। ତ ଆପଣମାନେ ଯେଉଁ ଅପସନ୍ରେ ଚାହିଁଲେ ଏଠି କ୍ଲିକ୍ କରିପାରିବେ ଏବଂ ପେମେଣ୍ଟ ଏଠି ଦେଇପାରିବେ। ତ ଏଠି ଦେଖନ୍ତୁ, ପ୍ରଥମ ଆପଣମାନେ ଏଠି ରାଇଟ୍ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ରାଇଟ୍ କ୍ଲିକ୍ କରିଦେଲି। ତା ଉପରେ କ୍ଲିକ୍ କରିକି ମୁଁ ଏଇ ଅପସନ୍କୁ ଏବେ ଚୁଜ୍ କରିନେଲି। ଚୁଜ୍ କଲା ପରେ ଏଠି ଆପଣମାନେ ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଲେଖାଯାଇଛି ମେକ୍ ପେମେଣ୍ଟ। ତ ଏଇ ମେକ୍ ପେମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଗୋଟେ ପେଜ୍ ବି ମଧ୍ୟ ଓପନ୍ ହୋଇଗଲାଣି। ତ ଆପଣମାନେ ଏଠି କେମିତି ଚାହିଁଲେ ପଇସା ଦେବେ, ଦେଖନ୍ତୁ, ଏଠି ଅପସନ୍ ବି ଦେଇଦେଇଛି। UPI ଦ୍ୱାରା ଦେଇପାରିବେ, ନେଟ୍ ବ୍ୟାଙ୍କିଂରେ ଦେଇପାରିବେ ଏବଂ ଏଠି ଆପଣମାନେ ୱାଲେଟ୍ରେ ଦେଇପାରିବେ, କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ଡେବିଟ୍ କାର୍ଡ଼ ହେଉ ଦେଇପାରିବେ। ଦେଖନ୍ତୁ, ମୁଁ ଏବେ UPI ଉପରେ କ୍ଲିକ୍ କରି ନେଉଛି। ତ ଦେଖନ୍ତୁ, ମୁଁ ଏବେ UPI ଉପରେ କ୍ଲିକ୍ କରିଦେଲି। ଏଠି ଦେଖନ୍ତୁ, ଅପସନ୍ ଦେଇଦେଲା ଆପଣମାନଙ୍କର ଗୁଗଲ୍ ପେ, ଫୋନ୍ପେ, ଭୀମ୍। ତ ଆପଣମାନେ ଏଠି ପେଟିଏମ୍, ଯେଉଁଥିରେ ଚାହିଁଲେ ବି ଏଠି 50 ଟଙ୍କା ଆପଣମାନେ ପେ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଡାଇରେକ୍ଟ ଆପଣମାନଙ୍କୁ ଏଠି ଫୋନ୍ପେରେ ପେ କରିକି ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଯେତେବେଳେ ଏଇ ଫୋନ୍ପେ ଉପରେ କ୍ଲିକ୍ କଲେ, ଏଠି ଆପଣମାନଙ୍କର UPI ID ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏବେ ମୋର UPI ID ଦେଇଦେଉଛି। ତ ଦେଖନ୍ତୁ, ମୁଁ ଏବେ ମୋର UPI ଆଇଡ଼ିକୁ ଏଠି ମାରିଦେଲି। ଏବେ ଭେରିଫାଏ ଉପରେ ମୁଁ କ୍ଲିକ୍ କରି ନେଉଛି। ଦେଖନ୍ତୁ, ଏବେ ମୁଁ ଭେରିଫାଏ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୋର ଡିଟେଲ୍ସ ଆସିଗଲା। ତ ଏଠି ପ୍ରୋସିଡ଼ ଲେଖା ହେଇଛି। ତ ମୁଁ ଏବେ ଆ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଯେତେବେଳେ ଏବେ ମୁଁ ଏବେ କ୍ଲିକ୍ କରିନେଲି, ଏଠି ଅପସନ୍ ଆସିଗଲା। ଦେଖନ୍ତୁ, ମୁଁ ମୋ ଫୋନ୍ପେକୁ ଅନ୍ କରିଦେଲି। ଏଠି ପେ now option ଉପରେ ଏବେ ମୁଁ କ୍ଲିକ୍ କରି ନେଉଛି। ଯେତେବେଳେ କ୍ଲିକ୍ କରିଦେବି, ମୋର ଏଠି 50 ଟଙ୍କା କଟିଯିବ। ତ ଏଠି ଦେଖନ୍ତୁ, ମୁଁ ଯେଉଁ 50 ଟଙ୍କା ପେ କଲି, ଏଠି ତା'ର ଆମାଉଣ୍ଟଟି ମଧ୍ୟ ଲେଖିଦେଲା। ଏଠି ଦେଖନ୍ତୁ, ତା'ର ଡେଟ୍ ବି ମଧ୍ୟ ପଡ଼ିଯାଇଛି। ତ ଏଠି ଆପଣମାନେ ଚାହିଁଲେ ଏଇ ପ୍ରୋସେସ୍ରେ ଆପଣମାନେ କରିପାରିବେ। ତ ଆସନ୍ତୁ, ଏବେ ଆପଣମାନେ ଡାଉନଲୋଡ଼୍ ବି କରିପାରିବେ, ଯାହାକି ଆପଣମାନଙ୍କର ଡକୁମେଣ୍ଟ ଆପଣମାନେ କ'ଣ ଦେଇଥିଲେ, ତା'ର ବି ମଧ୍ୟ ଡାଉନଲୋଡ଼୍ କରିକି ଆପଣମାନେ ରଖିପାରିବେ। ତ ମୁଁ ମଧ୍ୟ ଡାଉନଲୋଡ଼୍ କରିକି ବି ଦେଖାଇଦେଲି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଯଦି ବି କିଏ ଆଧାର କାର୍ଡ଼ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଖକୁ ଆପଣମାନେ ସେୟାର କରିପାରିବେ। ଯଦି ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ଏଠି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।